ଗୁଆଲି ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନପତ୍ର ଦାଖଲକଲେ ଦଶରଥ ନାଏକ। ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନର ମହାକୁମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଅନେକ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହି ପଞ୍ଚାୟତ ନିର୍ବାଚନରେ ଅନେକ ଯୁବପିଢ଼ି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ଏକ ଯୁବ ତଥା ଉଦୀୟମାନ ପ୍ରାର୍ଥୀ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଗୁଆଲି ପଞ୍ଚାୟତରେ। ସେ ଅନ୍ୟ କେହି ନୁହନ୍ତି, ସେ ହେଲେ ଗୁଆଲି ପଞ୍ଚାୟତର ଜଣାଶୁଣା ଯୁବକ ଦଶରଥ ନାଏକ। ତାଙ୍କୁ ପଚାରିବାରୁ ଜଣାଯାଏ ଯେ ଏହି ଅଞ୍ଚଳରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟସେବା ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ। ସେହିଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ କୌଣସି ଉନ୍ନତି ହୋଇନାହିଁ, ଯାହାକୁ ନେଇ ଦଶରଥଙ୍କ ମନରେ ଅଛି ଅନେକ କ୍ଷୋଭ। ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି ଓ ଘରୋଇ କମ୍ପାନୀ ଗଢ଼ି ଉଠିଥିବା ବେଳେ ଅଞ୍ଚଳର ଉନ୍ନତି ହୋଇନାହିଁ, ଯାହାକୁ ନେଇ ଦଶରଥ ଅଞ୍ଚଳର ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓ ସରପଞ୍ଚ ପ୍ରାର୍ଥୀ ଭାବେ ଦଶରଥ ନାଏକ ନିଜର ନାମାଙ୍କନ ପତ୍ର ଗୁଆଲି ପଞ୍ଚାୟତ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖଣି ଅଧ୍ୟୁଷିତ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲି ପଞ୍ଚାୟତଠାରେ, ଯେଉଁଠିକି ଦେଖାଯାଇଛି ଜଣେ ଉଦୀୟମାନ ଯୁବକ ତାଙ୍କର ଆଜି ଗୁଆଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ତାଙ୍କୁ ଯାହା ପଚାରି ଆମେ ବୁଝିଥିଲୁ କି ସେ ଏକ ଉଦୀୟମାନ ଯୁବକ, କ'ଣ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଟିକେ ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ଦଶରଥ ନାୟକ, ମୁଁ ଗୁଆଲି ବାସିନ୍ଦା।
ଆଜି ଯେଉଁ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ପାଇଁ ଦାଖଲ କରିଛନ୍ତି?
ଏଠି ପ୍ରଥମ କଥା ହେଲା, ଏଠି ଆମର ଶିକ୍ଷାଗତ କିଛି ନାହିଁ, ଆଉ ବେରୋଜଗାର ସବୁ ନାହିଁ। ବେରୋଜଗାର ସମସ୍ତେ ଅଛନ୍ତି, ଆଉ କାହାକୁ କାମ ଦିଆଯାଇଥାଏ ନାହିଁ। ଆଉ ପ୍ଲସ୍ ଏଠି ଏତେ ଖଣି ଖାଦାନ ଥାଇକିନା ବି କାହାକୁ ମାନେ କାମ ଦିଆଯାଇଥାଏ ନାହିଁ। ରାସ୍ତା ସବୁବେଳେ ଜାମ୍ ରହୁଛି, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଆଉ ସ୍ୱାସ୍ଥ୍ୟର ସେବା କିଛି ନାହିଁ।
ଆପଣମାନେ ଦେଖିପାରୁଥିଲେ ସେ ଯେମିତି କହୁଛନ୍ତି କି ଅଞ୍ଚଳରେ ବିଭିନ୍ନ ସମସ୍ୟା ମଧ୍ୟ ରହିଅଛି, ଯାହା ମୁଖ୍ୟତଃ ଭାବେ ବେରୋଜଗାରୀ, ଯାହା ଏକ ମୁଖ୍ୟ ସମସ୍ୟା, ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର କୌଣସି ଇଏ ସେଭଳି ସୁବିଧା ନାହିଁ ଏବଂ ଶିକ୍ଷାର ଉନ୍ନତି ହୋଇପାରୁନି ଏ ଅଞ୍ଚଳରେ। ଏହି ତିନୋଟି ମୂଳ ଲକ୍ଷ୍ୟ କରି ସେ ଆଜି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ସରପଞ୍ଚ ଭାବେ ଗୁଆଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ଗୁଆଲିରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।